ପ୍ରତ୍ୟେକ ଦିନ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ହଜାର ହଜାର ସଂଖ୍ୟାର ପର୍ଯ୍ୟଟକ ଆସିଥାନ୍ତି। ତେବେ ନିକଟରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଆଲୋକୀକରଣ ମାଧ୍ୟମରେ ନିମ୍ନମାନର ଲାଇଟ୍ କୋଣାର୍କ ମନ୍ଦିରରେ ଲଗାଯାଇଥିବା ଅଭିଯୋଗ ହୋଇଛି। ଏହି ଲାଇଟ୍ କୋଣାର୍କ ମନ୍ଦିରର କଳାକୃତିର ମୂଲ୍ୟବୋଧକୁ କଦର୍ଥ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହାକୁ ବିରୋଧ କରାଯିବା ସହିତ ଖୁବ୍ ଶୀଘ୍ର ଏହି ଲାଇଟ୍କୁ ହଟାଯିବା ପାଇଁ ମଧ୍ୟ ଅନେକ ଦାବି କରିଛନ୍ତି।
କୋଣାର୍କ ସୂର୍ଯ୍ୟମନ୍ଦିରରେ ବିକୃତ ଆଲୋକୀକରଣ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସଆଇ ପକ୍ଷରୁ ମନ୍ଦିରରେ ଏଲଇଡି ଲାଇଟ୍ ଲଗାଯାଇଛି। ତେବେ ଉପରି ଭାଗର ଲାଇଟ୍ ଯାତ୍ରାପାର୍ଟି ଲାଇଟ୍ ଭଳି ହୋଇଥିବା ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଗତକାଲି ଅଭିଯୋଗ କରିଥିଲେ। ଏଏସଆଇ କର୍ତ୍ତୃପକ୍ଷଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ଏହା ମନ୍ଦିରର ଗରିମା କ୍ଷୁଣ୍ଣ କରୁଛି କହିଥିଲେ ସୁଦର୍ଶନ। ସୁଦର୍ଶନଙ୍କ ସହିତ ସଂସ୍କୃତି ଗବେଷକ, ବୁଦ୍ଧିଜୀବୀ ଓ ପର୍ଯ୍ୟଟକ ସ୍ୱର ମିଳାଇ ଏଭଳି ଆଲୋକୀକରଣକୁ ନିନ୍ଦା କରିଛନ୍ତି।
ସୁଦର୍ଶନ ପଟ୍ଟନାୟକ ଏଟାକୁ ଠିକ୍ ଭାବରେ ଦେଖିଛନ୍ତି। ସେ ବିଶିଷ୍ଟ ଶିଳ୍ପୀ, ଖାଲି ବାଲୁକା ଶିଳ୍ପୀ ନୁହନ୍ତି, ତାଙ୍କର ଦୂରଦୃଷ୍ଟି ଅଛି। ଆମେ ମଧ୍ୟ ଏହାକୁ ଦୃଢ଼ ସମର୍ଥନ କରୁଛୁ। ଭବିଷ୍ୟତରେ ଏପରି ମାନେ କାର୍ଯ୍ୟ ସେ ନ କରନ୍ତୁ ଏଏସଆଇ, ଏବଂ କୋଣାର୍କ ଭଳିଆ ଐତିହ୍ୟ ପୀଠକୁ ଯେମିତି ମଧୁବାବୁଙ୍କ ସମୟରେ ବିଶ୍ୱ ମାନ୍ୟତା ପାଇଥିଲା, ସେ ମାନ୍ୟତାରେ ଊଣା ଯେପରି ନ ହେବ, ଆମର ସେଇ ଆଶା।
ଏଏସଆଇ କାହା କର୍ତ୍ତୃପକ୍ଷରେ, କାହା ଇଙ୍ଗିତରେ ସେଠି ଲାଇଟ୍ ଲଗାଇବା ବ୍ୟବସ୍ଥା କଲା? ଯଦି ଲାଇଟ୍ ଲଗାଇଲା, ଏମିତି ଲାଇଟ୍ କାହିଁକି ଲଗାଇଲା? ଆଲୋକୀକରଣ କରି ସେ କଳା ନୈପୁଣ୍ୟକୁ ଆହୁରି ଉଜ୍ଜୀବନ୍ତ କରିପାରିଥାନ୍ତା, ତାକୁ ନ କରି କାହିଁକି ଏପରି କଲା? ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଐତିହ୍ୟର ସୁରକ୍ଷା ଏବଂ ତା ଆଲୋକୀକରଣ ବା ଆକର୍ଷିତ କରିବା ପାଇଁକି ମାଧ୍ୟମ, ଅନେକ ପ୍ରକାର ମାଧ୍ୟମ ଅଛି। ଦୂରରୁ ଆଲୋକ ବ୍ୟବସ୍ଥା କରାଯାଉ। ଆଉ ନାଲି ନେଳି ଆଲୁଅ ପକେଇକିରି ତା ଦେହରେ ଏଲଇଡି ଲାଇଟ୍ କି ଖଞ୍ଜି ତାକୁ ଯେଉଁ ପ୍ରକାର କଦର୍ଯ୍ୟ ଭାବରେ ତାକୁ ପ୍ରଦର୍ଶିତ କରାଯାଉଛି, ଏହା ଅତ୍ୟନ୍ତ କ୍ଷୋଭର ବିଷୟ।
କୋଣାର୍କ ମନ୍ଦିରରେ ଏଭଳି ଆଲୋକୀକରଣକୁ ତୀବ୍ର ନିନ୍ଦା କରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। କେବଳ କୋଣାର୍କ ନୁହେଁ, ରାଜ୍ୟର ଅନ୍ୟ କୀର୍ତ୍ତିରାଜିଗୁଡ଼ିକରେ ଏଏସ୍ଆଇର ମନମୁଖୀ କାମ ଐତିହ୍ୟକୁ ନଷ୍ଟ କରୁଛି। ଏହା ଅତ୍ୟନ୍ତ ଉଦ୍ବେଗଜନକ। ରକ୍ଷଣାବେକ୍ଷଣ ଓ ସୌନ୍ଦର୍ଯ୍ୟ ବୃଦ୍ଧି ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ ସହିତ ସଂସ୍କୃତି ପରମ୍ପରା ନଷ୍ଟ ହେଉଥିବା ଗବେଷକ ଅଭିଯୋଗ କରିଛନ୍ତି।
ଯେ ଯେଭଳି ଭାବରେ ବାସ୍ତବ କଳାକୀର୍ତ୍ତି ରହିବ ତା ପାଇଁ ପଦକ୍ଷେପ ନିଅନ୍ତୁ। ଇଏ ସବୁ ହେଉଛନ୍ତି ସାଧାରଣ, ଇଏ ଆଲୋକକୁ ଲଗେଇକିରି ତାର ମର୍ଯ୍ୟାଦା ବଢ଼େଇବା, ଇଏ କାହିଁ ମର୍ଯ୍ୟାଦା ବଢ଼ିଲା ଭଳିଆ କିଛି ଲାଗୁନି। କିଛି ସାମାନ୍ୟ ଲୋକ ବୋଧ ହୁଏ ହେଉଛନ୍ତି ତାକୁ ଗୋଟେ କେବଳ ପଇସା ଖର୍ଚ୍ଚ କରିକି ନିଜର ସ୍ୱାର୍ଥ ହାସଲ କରୁଛନ୍ତି। କାହିଁ କିଛି କୀର୍ତ୍ତି ରକ୍ଷଣାବେକ୍ଷଣ ହେଲା ଭଳିଆ ଦେଖାଯାଉ ନାହିଁ।
ଆମେ ବାରେ ବାର କହୁଛୁ, ଏଏସ୍ଆଇର ଅବହେଳା କୋଣାର୍କ ମନ୍ଦିର ପାଇଁ, ପୁରୀ ମନ୍ଦିର ପାଇଁ, ଲିଙ୍ଗରାଜ ମନ୍ଦିର ପାଇଁ ଯେମିତି ଅବହେଳା କରୁଛନ୍ତି, ବୋଧେ ଭାରତ ସାରା ତାଙ୍କ ଅଣ୍ଡରରେ ଯେତିକି ପ୍ରପର୍ଟି ଅଛି ସେଇଠି ସେମାନେ ଏତେ ନେଗ୍ଲେକ୍ଟ କରୁନାହାନ୍ତି। ଏଏସ୍ଆଇର ଗାଇଡ଼ଲାଇନ୍ସକୁ ସେ ନିଜେ ଫ୍ଲାଉଟ୍ କରିଛନ୍ତି। ଏବେ ଯେଉଁଟା ଆମେ ଦେଖିଛୁ, ଆଉ ଯଦି ଏଇଟା ଅବଜେକ୍ସନ୍ କରିଛନ୍ତି, କୋଣାର୍କ ସୁରକ୍ଷା ସମିତି କରିଛି କି ଲୋକାଲ ଲୋକ କରିଛନ୍ତି, ଏଇଟା ବିଲକୁଲ ଠିକ୍।
କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଆ କଳା ଭାସ୍କର୍ଯ୍ୟର ପ୍ରତୀକ, ଯାହା ବିଶ୍ୱବିଦିତ। ଆଲୋକୀକରଣ ନାଁରେ ଏହା ବିକୃତ କରାଯିବାକୁ ସବୁ ମହଲରୁ ତୀବ୍ର ବିରୋଧ କରାଯାଇଛି। କୋଣାର୍କରୁ ମାନସ ଖଣ୍ଡୁଆଳ, ପୁରୀରୁ ସୌମିତ୍ର ହରିଚନ୍ଦନ ଓ ଭୁବନେଶ୍ୱରରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।